ପିଲାମାନେ, ଆଜି ଜାଣିବା the basic issues in scientific naming। ଆମର ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ବିଷୟରେ ଜାଣିବା। କାହା ବିଷୟରେ ନା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, the basic issues in scientific naming। ମୌଳିକ ପ୍ରସଙ୍ଗ କହିବାକୁ ଗଲେ ଆମେ ସ୍ୱିଡେନ ଦେଶର ସୁନାମଧନ୍ୟ ବୈଜ୍ଞାନିକଙ୍କ ନାମ ତ ଜାଣିଥିବ, ସିଏ ହେଲେ କ୍ୟାରୋଲସ୍ ଲିନିୟସ୍। କ୍ୟାରୋଲସ୍ ଲିନିୟସ୍ ସ୍ୱିଡେନ ଦେଶର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। The father of systematics, the father of classification। ଆଧୁନିକ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗର ଜନକ ବୋଲି ତାଙ୍କୁ କୁହାଯାଏ। କାହାକୁ କୁହାଯାଏ ନା କ୍ୟାରୋଲସ୍ ଲିନିୟସ୍। କେଉଁଠାର ଲୋକ ସିଏ ନା ସେ ହେଉଛନ୍ତି ସ୍ୱିଡେନ ଦେଶର ଜଣେ ବୈଜ୍ଞାନିକ। ଏ ପଦ୍ଧତିକୁ ସିଏ ଗୋଟେ ପୁସ୍ତକ ମାଧ୍ୟମରେ ଲେଖିଥିଲେ। ସେ ପୁସ୍ତକଟିର ନାମ ହେଇଛି ସିଷ୍ଟମା ନେଚୁରେ। କଣ ନାମଟି? ସିଷ୍ଟମା ନେଚୁରେ। ଏ ପୁସ୍ତକରେ ସେ ଉପସ୍ଥାପନ କରିଥିଲେ ଏବଂ ତାଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ବା ICBN, ଆନ୍ତର୍ଜାତିକ ଜୈବିକ ନିୟମାବଳୀ ବା ICBN ଦ୍ୱାରା କଣ ହେଇଛି ନା ଗୃହୀତ ହେଇଛି ଏବଂ ନିୟନ୍ତ୍ରିତ ମଧ୍ୟ ହୋଇଛି। ICBN କଣ? International Code for Biological Nomenclature. International Code of Biological Nomenclature. ଏହି ଶ୍ରେଣୀ ବିଭାଗର ପଦ୍ଧତି ଅନୁଯାୟୀ ସବୁଠାରୁ କ୍ଷୁଦ୍ରତମ ଯୋଉ ପଦ୍ଧତି, କ୍ଷୁଦ୍ରତମ ଯୋଉ ବିଭାଗଟି ଅଛି, ସେ ବିଭାଗକୁ ଆମେ ଜାତି ବୋଲି କୁହାଯାଏ। ତାକୁ ଆମେ ଜାତି ବୋଲି କହିବା। କଣ କହିବା? ଜାତି ବୋଲି। ତେଣୁ ଆଗ କାଳରେ ଜୀବଜଗତ ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାରକୁ ନିଆଯାଉଥିଲା। କିନ୍ତୁ ଧୀରେ ଧୀରେ ଆଧୁନିକ ଶରୀରକ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟକୁ ନଜରକୁ ନିଆଯାଇଛି। କଣ କଣ ନିଆଯାଇଛି ନା ଶରୀରକ୍ରିୟା, କୋଷ ବିଜ୍ଞାନ ଆଉ ଭ୍ରୂଣତତ୍ତ୍ୱ। ଓକେ, ଆଧୁନିକ ଯୋଉ ଶ୍ରେଣୀ ବିଭାଗ ହେଇଛି, ସେଇ ଶ୍ରେଣୀ ବିଭାଗରେ ଶରୀରକ୍ରିୟା, କୋଷ ବିଜ୍ଞାନ ଆଉ ଭ୍ରୂଣତତ୍ତ୍ୱକୁ ଆଧାର କରି ଏହି ଶ୍ରେଣୀ ବିଭାଗ କରାହେଇଛି। ଯେତେବେଳେ ଆମେ ଶ୍ରେଣୀ ବିଭାଗର ବା ଜୀବଜଗତର ସବୁଠାରୁ କ୍ଷୁଦ୍ର ଅଂଶଟିକୁ ନେବା, ତାକୁ ଜାତି ନାମରେ ନାମିତ କରାହେଇଛି ବା ତାକୁ ଆମେ ସ୍ପେସିସ୍ ବୋଲି କହିବା। ଏକ ବା ଏକାଧିକ ଜାତିମାନଙ୍କୁ ନେଇ ଏକ ପ୍ରଜାତି ଗଠିତ। ଏକ ବା ଏକାଧିକ ଜାତିମାନଙ୍କୁ ନେଇ ଏକ ପ୍ରଜାତି ଗଠିତ, ଆକୁ ଆମେ ଜିନସ୍ ବୋଲି କହିବା। ଠିକ ଅଛି। ଯଦି ଆମେ ଦେଖିବା, କିଛି ଉଦାହରଣ ନେବା, ଏ ଯୋଉ ଜାତି ଆଉ ପ୍ରଜାତିକୁ କିଭଳି ଭାବେ ଉପସ୍ଥାପନ କରିବା ନା ଜାତି ଯେତେବେଳେ ଯିବା ଆମେ ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀକୁ ଆମେ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ କରିଥାଉ। କୋଉ ପ୍ରଜାତି ନା ଫେଲିସ୍ ପ୍ରଜାତିର। ଏ ଫେଲିସ୍ ପ୍ରଜାତିରେ କଣ କଣ ଅଛନ୍ତି ନା ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ି, ଏଇଭଳି ହଉଛି ଗୋଟେ କଣ ନା ବିରାଡ଼ି ଜାତୀୟ ପ୍ରାଣୀକୁ ନେଇ ଏହା ଅନ୍ତର୍ଭୁକ୍ତ ଏହା। ଓକେ, ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗରେ ଆମେ ଜାଣିବା ଏଇ ଯୋଉ ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ନାମକରଣ ବୈଜ୍ଞାନିକ ପଦ୍ଧତିରେ କିଭଳି କରାଯାଉଛି। ଯେତେବେଳେ ସେମାନଙ୍କୁ ଜାତି ଆଉ ପ୍ରଜାତିରେ ବିଭକ୍ତ କରାଗଲା, ସେତେବେଳଠୁ ଜାତି ଆଉ ପ୍ରଜାତିକୁ ନେଇ ଦୁଇ ନାମ ବିଶିଷ୍ଟ ନାମକରଣ କରାଗଲା। ତାକୁ ଆମେ ଦୁଇ ପଦ ବିଶିଷ୍ଟ ନାମକରଣ ଦ୍ୱିପଦୀ ନାମକରଣ ବା ବାଇନୋମିଆଲ ନୋମେନକ୍ଲେଚର ବୋଲି କହିଥାଉ। କଣ କହିଥାଉ? ବାଇନୋମିଆଲ ନୋମେନକ୍ଲେଚର ବା ଦ୍ୱିପଦୀ ନାମକରଣ। ପିଲାମାନେ, ବର୍ତ୍ତମାନ ଜାଣିବା ଏ ଦ୍ୱିପଦୀ ନାମକରଣ କଣ ଆଉ ଆକୁ ଆମେ ଗୋଟିଏ ଉଦ୍ଭିଦ କିମ୍ବା ପ୍ରାଣୀକୁ ଯେତେବେଳେ ଆମେ ତାକୁ ଦ୍ୱିପଦୀ ନାମକରଣରେ ବୈଜ୍ଞାନିକ ନାମକରଣ ପଦ୍ଧତିରେ ଆମେ ଅବଲମ୍ବନ କରି ତାକୁ ନାମକରଣ କରାଯାଏ, ସେତେବେଳେ କିଭଳି ଭାବରେ କୋଉ ସିଷ୍ଟମରେ କେମିତି ତାକୁ ଆମେ ଲେଖିବା ସେ ବିଷୟରେ ବର୍ତ୍ତମାନ ଜାଣିବା। ଲିନିୟସ୍ ଯୋଉ ପ୍ରବର୍ତ୍ତିତ କରିଥିଲେ ଦ୍ୱିପଦୀ ନାମକରଣ, ସେ ନାମକରଣ ପଦ୍ଧତିକୁ ଦ୍ୱିପଦୀ ନାମକରଣ ବା ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ତାର ପଦ୍ଧତିରେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ହୋଇଥାଏ। ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ହୋଇଥାଏ। ଗୋଟିଏ ହେଉଛି ଜାତି, ଆଉ ଗୋଟେ ହେଉଛି ପ୍ରଜାତି। ଜାତିକୁ ଆମେ ସ୍ପେସିସ୍ ବୋଲି କହିଥାଉ ଆଉ ପ୍ରଜାତିକୁ ଆମେ ଜିନସ୍ ବୋଲି କହିଥାଉ। ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦ ପ୍ରଜାତି ଆଉ ଦ୍ୱିତୀୟ ପଦ ଜାତି ବୋଲି କୁହାଯାଏ। ପ୍ରଥମ ପଦଟି ପ୍ରଜାତି। ଉଦାହରଣ ସ୍ୱରୂପ ଫେଲିସ୍ ଲିଓ। ପ୍ରଥମ ପଦଟି ଫେଲିସ୍ ପ୍ରଜାତି, ଦ୍ୱିତୀୟ ପଦଟି ଲିଓ ତାର ଜାତିକୁ ବୁଝେଇଥାଏ। ପ୍ରଜାତିର ବୈଜ୍ଞାନିକ ନାମ ଲାଟିନ ଶବ୍ଦରୁ ଆସିଅଛି। କୋଉ ଶବ୍ଦରୁ? ଲାଟିନ ଶବ୍ଦରୁ ଆସିଅଛି। କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ, ଯୋଉ ଆମର ଜାତିଟି ଅଛି, ମନେକର ଲିଓ, ସିଂହର ଜାତି ହେଉଛି ଲିଓ, ମାତ୍ର ପ୍ରଜାତି ହେଉଛି ଫେଲିସ୍। ଏଇ ଯୋଉ ପ୍ରଜାତିଟି କୋଉଠୁ ଆସିଛି ନା ଲାଟିନ ଶବ୍ଦରୁ ଆସିଛି। କିନ୍ତୁ ଜାତିଟି କୋଉଠୁ ଆସିଛି ନା ଜାତିଟି ସେ ନିର୍ଦ୍ଦିଷ୍ଟ ପ୍ରାଣୀ ବା ଉଦ୍ଭିଦର କୋଉଠି ନା ବାସସ୍ଥାନ, ସେ କୋଉଠି ରହୁଛି, କୋଉ ଜାଗାରେ ତାର ବସବାସ କରୁଛି, ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ହୋଇଥିବା ବୈଜ୍ଞାନିକଙ୍କ ନାମ, ଯେମିତିକି ଆମର ଗାଲିଲିଓ, ଯେମିତିକି ଆମର ଲିନିୟସ୍, ଏଭଳି ସେ ପ୍ରାଥମିକ ବୈଜ୍ଞାନିକ ଯିଏକି ସେଇ ଜୀବ ବିଷୟରେ ବର୍ଣ୍ଣନା କରିଥିଲେ, ତାଙ୍କ ନାମ ଅନୁସାରେ ସେ ନାମଟି ଦିଆଯାଏ। କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ, ଜୀବର ଶରୀର ଗଠନ କିଭଳି ଅଛି ତାର ଶାରୀରିକ ବିଶେଷତ୍ୱ ଉପରେ ତାହା ପର୍ଯ୍ୟବସିତ। କୋଉଠି ନା ତାର ଜାତିଟି। ତୃତୀୟରେ ଆମେ ଜାଣିବା ଏ ଯୋଉ ଦ୍ୱିପଦୀ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିବା ବେଳେ ଆମେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବରେ ରେଖାଙ୍କନ କରିବାକୁ ପଡ଼ିଥାଏ। ମନେକର ଏଇଠି ମୁଁ ଲେଖିଲି ହୋମୋ ସାପିଏନ୍ସ। ଓକେ, ଇଏ ହୋମୋ ହେଉଛି ପ୍ରଜାତି, ସାପିଏନ୍ସ ହେଉଛି ଜାତି। ୟା ତଳେ ଆମେ ଅଣ୍ଡରଲାଇନ ବା ତାକୁ ଗାର ଦେବା ପାଇଁ ପଡ଼ିବ, ରେଖାଙ୍କିତ କରିବା ପାଇଁ ପଡ଼ିବ। କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବଙ୍କା ଅକ୍ଷରରେ ଆମେ ତାକୁ ଲେଖିପାରିବା। ଇଟାଲୀୟ ହସ୍ତଲିପି, ଆମର ଯୋଉ ହସ୍ତଲିପି ଯଦି ଏଇଭଳି ଥାଏ, ଇଟାଲୀୟ ହସ୍ତଲିପି ଟିକେ ବଙ୍କା ଥାଏ, ତାକୁ ଆମେ ଇଟାଲିକ୍ସ ବୋଲି କହିଥାଉ। ଏଇଭଳି ଅକ୍ଷରରେ ମଧ୍ୟ ଆମେ ଲେଖିପାରିବା। କିଭଳି? ଏଇଭଳି ଲେଖିପାରିବା। ହେଉଛି ବଙ୍କା ଅକ୍ଷର ବା ଇଟାଲିକ୍ସ ଅକ୍ଷର। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ଆମେ ବଡ଼ ଲେଟରରେ, କ୍ୟାପିଟାଲ ଲେଟର, ବଡ଼ ଅକ୍ଷରରେ ଲେଖିବା। ଆଉ ତାର ଜାତିର ପ୍ରଥମ ଅକ୍ଷରଟି ଆମେ କଣ ଲେଖିବା ନା ସାନ ଅକ୍ଷର, ଛୋଟ ଅକ୍ଷର ବା ସ୍ମଲ ଲେଟରରେ ଆମେ ତାକୁ ଲେଖିବା। ଯେତେବେଳେ ଲେଖିବା ପ୍ରଜାତିର ବଡ଼ ପ୍ରଥମ ଯୋଉ ଅକ୍ଷରଟା ପ୍ରଜାତିର, ତାକୁ ଆମେ କ୍ୟାପିଟାଲ ଲେଟର ଲେଖିବା ବଡ଼ ଅକ୍ଷରରେ। ଜାତିର ପ୍ରଥମ ଅକ୍ଷର ଆମେ ତାକୁ ଛୋଟ ଅକ୍ଷର ବା ସ୍ମଲ ଲେଟରରେ ଲେଖିବା। ଠିକ ଅଛି। ଏଇ ଚାରୋଟି ନିୟମ ଅନୁଯାୟୀ ମୁଁ କିଛି ଉଦାହରଣ ଲେଖିଛି। ସିଂହକୁ ଆମେ ଫେଲିସ୍ ଲିଓ ବୋଲି କହିବା। ପ୍ରଜାତିର ପ୍ରଥମ ଅକ୍ଷର କ୍ୟାପିଟାଲ ଏଫ, ଜାତିର ପ୍ରଥମ ଅକ୍ଷର ସ୍ମଲ ଏଲ। ବୁଝି ହଉଛି? ସିଂହ ଫେଲିସ୍ ଲିଓ, ବାଘ ଫେଲିସ୍ ଟାଇଗ୍ରିସ୍, କଲରାପତ୍ରିଆ ବାଘ ଫେଲିସ୍ ପାରାଡାସ, ବିରାଡ଼ି ଫେଲିସ୍ ଡୋମେଷ୍ଟିକା, ସେଭଳି ବରଗଛ ଫାଇକସ୍ ବେଙ୍ଗାଲେନ୍ସିସ୍, ଅଶ୍ୱତ୍ଥ ଗଛ ବା ଓସ୍ତ ଗଛକୁ ଆମେ ଫାଇକସ୍ ରିଲିଜିଓସା, ଏଇଭଳି ନାମକରଣ କରିପାରିବା। ଆଉ ମଧ୍ୟ କେତୋଟି ମୁଁ କହୁଛି। ମଣିଷ ହେଉଛି ହୋମୋ ସାପିଏନ୍ସ। ସେଇଭଳି ଆଉ କିଛି ଉଦ୍ଭିଦ ଆଉ ପ୍ରାଣୀ ଯଦି ଦରକାର ମତେ କହିଲେ ମୁଁ ତମକୁ ସବୁ ପ୍ରାଣୀ ଆଉ ଉଦ୍ଭିଦର ମଧ୍ୟ ନାମକରଣ ଦେଇପାରିବି। ଆଉ ଗୋଟେ ଉଦାହରଣ ଦଉଛି, ବେଙ୍ଗ।
ବେଙ୍ଗ ତ ଆମେ ସମସ୍ତେ ଜାଣିଛେ, ପାଣି ବେଙ୍ଗ, କାଠ ବେଙ୍ଗ, ବଡ଼ ବେଙ୍ଗ, ବାମୁଣୀ ବେଙ୍ଗ, ଏମିତି ସବୁ ବେଙ୍ଗ ଅଛି। ସେଭଳି ବେଙ୍ଗର ନାମ ହେଉଛି କ'ଣ? ରାନା ଟିଗ୍ରିନା। ଇଏ ହେଉଛି ପାଣି ବେଙ୍ଗ। ବଡ଼ ବେଙ୍ଗ ବୁଫୋ ବୁଫୋ ବା ବୁଫୋ ମେଲାନୋଷ୍ଟିକ୍ଟସ୍। ଠିକ ଅଛି। ଏଇଭଳି ଆହୁରି ବହୁତ ଗୁଡ଼ିଏ ଆମେ ଡିସ୍କସନ କରିବା।